ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
72 ଘଣ୍ଟାରେ ନିଆଗଲା ପ୍ରତିଶୋଧ, ହମାସର 1500 ଆତଙ୍କବାଦୀ ନିହତ, ସୀମା ଏବେ ସୁରକ୍ଷିତ। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ କରିଥିବା ଆକ୍ରମଣର 72 ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେଇଛି। ହମାସର 1500 ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ବେଳେ ଦେଶର ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ମଧ୍ୟ ସେନା ମୁଖପାତ୍ର ରିଚାର୍ଡ ହେକ୍ ଦାବି କରିଛନ୍ତି। ଏପରିକି ସୋମବାର ବିଳମ୍ବିତ ରାତିରୁ କୌଣସି ହମାସ ଆତଙ୍କବାଦୀ ସୀମାରେ ପ୍ରବେଶ କରିନାହାନ୍ତି। ହେଲେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ପ୍ରକାଶ ଯେ ଗତ 4 ଦିନ ଧରି ଚାଲିଥିବା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ହମାସ ବିଦ୍ରୋହୀମାନେ ଯବାନ ଏବଂ ସାଧାରଣ ନାଗରିକଙ୍କ ସମେତ 900 ଇସ୍ରାଏଲର ଲୋକଙ୍କ ହତ୍ୟା କରିଛନ୍ତି। ଅପରପକ୍ଷରେ ଇସ୍ରାଏଲର ଆକ୍ରମଣରେ ମଧ୍ୟ ଗାଜା ଏବଂ ୱେଷ୍ଟ ବ୍ୟାଙ୍କରେ ପ୍ରାୟ 700 ଲୋକଙ୍କ ମୃତ୍ୟୁ ଘଟିଛି। ନମ୍ବର 2, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ମୋତେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଫୋନ୍ କରି ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହି କଷ୍ଟ ସମୟରେ ଭାରତର ଲୋକମାନେ ଇସ୍ରାଏଲ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ଭାରତ ଆତଙ୍କବାଦକୁ ଏହାର ସମସ୍ତ ରୂପକୁ ନିନ୍ଦା କରୁଛି।" ନମ୍ବର 3, ଇସ୍ରାଏଲର ସମର୍ଥନରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଇଟାଲୀ, ହମାସର ଚିନ୍ତା ବଢ଼ିଲା। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ଇସ୍ରାଏଲ ଆନୁଷ୍ଠାନିକ ଭାବେ ଯୁଦ୍ଧ ଘୋଷଣା କରିଛି। ଏହି ସମୟରେ ବିଶ୍ୱର ବହୁ ଦେଶ ଇସ୍ରାଏଲକୁ ସମର୍ଥନ କରି ଏକତା ପ୍ରଦର୍ଶନ କରିଛନ୍ତି। ଏଥିସହିତ ଅନେକ ଦେଶ ପାଲେଷ୍ଟାଇନକୁ ମଧ୍ୟ ସମର୍ଥନ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସମର୍ଥନ କରିଛନ୍ତି। ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଆମେରିକା ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇଛି। ରାଷ୍ଟ୍ରପତି ବାଇଡେନ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଏହା ସହିତ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇସ୍ରାଏଲକୁ ସମର୍ଥନ କରିବା ବିଷୟରେ କହିଛନ୍ତି। ଆମେରିକା, ଜର୍ମାନୀ, ଫ୍ରାନ୍ସ ଏବଂ ଇଟାଲୀ ମିଳିତ ବିବୃତ୍ତି ଜାରି କରି ଇସ୍ରାଏଲକୁ ସମର୍ଥନ କରିଛନ୍ତି, ଯେଉଁଥିରେ ସେମାନେ ଏହି ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ନମ୍ବର 4, ମିଆଁମାରରେ ବିସ୍ଥାପିତଙ୍କ କ୍ୟାମ୍ପ ଉପରେ ଆକ୍ରମଣ, 29 ମୃତ। ମିଆଁମାରର କାଚିନ୍ ରାଜ୍ୟର ବିସ୍ଥାପିତଙ୍କ ଏକ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଛି। ସେନା ଦ୍ୱାରା ହୋଇଥିବା ଏହି ଆକ୍ରମଣରେ 29 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ମହିଳା, ଶିଶୁ ଏବଂ ବୃଦ୍ଧ ମଧ୍ୟ ଅଛନ୍ତି। ଏଥିସହ 59 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ସ୍ଥାନୀୟ ଗଣମାଧ୍ୟମ ଏହି ସୂଚନା ଦେଇଛି। ବର୍ତ୍ତମାନ ମିଆଁମାର ଦେଶ ବିବାଦରେ ଛନ୍ଦି ହୋଇପଡ଼ିଛି। ଅନୁସୂଚିତ ଜାତି, ଜନଜାତି ସୈନ୍ୟ ଓ ପ୍ରତିରୋଧ ଆନ୍ଦୋଳନ ସୈନ୍ୟ ଶାସନ ବିରୋଧରେ ଲଢ଼ୁଛନ୍ତି। ନମ୍ବର 5, ସମ୍ବଲପୁରରେ ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ରାଜ୍ୟ ତଥା ଦେଶରେ ସଜବାଜ ଚାଲିଛି। ହେଲେ ଏହାରି ମଧ୍ୟରେ ସମ୍ବଲପୁରରେ ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ଶାନ୍ତି କମିଟି ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ଭସାଣିରେ ଅନେକ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଦୁର୍ଗାପୂଜା ଶାନ୍ତି କମିଟି ଏପରି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କଳସ ଯାତ୍ରା ଓ ରାବଣ ପୋଡ଼ିକୁ ଅନୁମତି ମିଳିଛି। ଦୁର୍ଗାପୂଜା ଭସାଣିରେ ବାଣ କିମ୍ବା ପ୍ରସେସନ ନ ହୋଇ କେବଳ ଘଣ୍ଟ ବାଡ଼ିଆ ହୋଇ ମାଙ୍କୁ ମେଲାଣି ଦିଆଯିବ। ନମ୍ବର 6, ଡିସେମ୍ବର 2024 ସୁଦ୍ଧା 18ଟି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ହେବ କାର୍ଯ୍ୟକ୍ଷମ। ଖରାଦିନ ନଦୀ, ନାଳ, ପୋଖରୀ ଆଦି ସମସ୍ତ ଜଳାଶୟର ପାଣି ଶୁଖିଯାଉଛି। ତେଣୁ ନଦୀରେ ଜଳ ସଂରକ୍ଷଣ ସହ ଖରାଦିନେ ଅବବାହିକା ଅଞ୍ଚଳର ଜଳର ଆବଶ୍ୟକତା ପୂରଣ କରିବା ପାଇଁ ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 30ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ପ୍ରକଳ୍ପକୁ ଅନୁମୋଦନ କରିସାରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଜଳସେଚନ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଧିକରୁ ଅଧିକ ସୁଦୃଢ଼ୀକରଣ ହେବାକୁ ଥିବାବେଳେ ପ୍ରକଳ୍ପ କିପରି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ବି ଅଧିକ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ରାଜ୍ୟରେ ମୋଟ 11ଟି ଅନ୍ତର୍ଜଳାଶୟ ପ୍ରକଳ୍ପ ନିର୍ମାଣ ସରିବ। ଠିକ୍ ସେହିପରି ଡିସେମ୍ବର ମାସ 2024 ସୁଦ୍ଧା ମୋଟ 18ଟି ପ୍ରକଳ୍ପ ନିର୍ମାଣ ସାରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବାର ଜଳସମ୍ପଦ ବିଭାଗ ତରଫରୁ ସୂଚନା ମିଳିଛି। ନମ୍ବର 7, ଏକୀକୃତ ସେବା ଯୋଗାଣ ପୋର୍ଟାଲ ଓଡ଼ିଶା ୱାନ୍ ଜରିଆରେ 100% ଇ ସେବା ପ୍ରଦାନରେ ଓଡ଼ିଶାକୁ ସଫଳତା। ଇ ପ୍ରଶାସନ ଓ ଇ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାକୁ 100% ସଫଳତା ମିଳିଛି। ଚିହ୍ନଟ ଏକକ ସମନ୍ୱିତ ସେବା ପ୍ରଦାନ ପୋର୍ଟାଲ ଓଡ଼ିଶା ୱାନ୍ ଜରିଆରେ ଓଡ଼ିଶା 100% ସେବା ପ୍ରଦାନ କରିଛି। 9 ଅକ୍ଟୋବର 2023 National e Governance Service Delivery ଆସେସମେଣ୍ଟର ଭବିଷ୍ୟତ ଯୋଜନା ଦେଶରେ ଇ ଗଭର୍ଣ୍ଣାନ୍ସକୁ ପ୍ରୋତ୍ସାହିତ କରିବା ଏବଂ ଇ ସେବା ଯୋଗାଣରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସେବା ଅଧିକାର କମିଶନରଙ୍କ ସହ ପ୍ରଶାସନିକ ସଂସ୍କାର ଓ ଲୋକ ଅଭିଯୋଗ ବିଭାଗ ଦ୍ୱିତୀୟ ବୈଠକରେ ହୋଇଥିବା ଆଲୋଚନାରେ ଏ ସମ୍ପର୍କରେ ତଥ୍ୟ ମିଳିପାରିଛି। ଆରଟିଏସ୍ ମୁଖ୍ୟ କମିଶନରଙ୍କୁ ବିଭାଗ ଦ୍ୱାରା ନିଆଯାଇଥିବା ଏନ୍ଏଇଏସ୍ଡିଏ ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ସଚେତନତା କରାଯାଇଥିଲା। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ବିଭାଗ ଦ୍ୱାରା ଛଅଟି।
ଏନ୍ଇଏସ୍ଡି ଭବିଷ୍ୟତ ଯୋଜନାର ମାସିକ ରିପୋର୍ଟ ଜାରି କରାଯାଇଛି। ନମ୍ବର 8, ପାଲେଷ୍ଟାଇନକୁ ସମର୍ଥନ କଲା ସାଉଦି ଆରବ। ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସର ଆକ୍ରମଣ ପରେ ଇସ୍ରାଏଲ କ୍ରମାଗତ ଭାବେ ଗାଜା ଉପରେ ଆକ୍ରମଣ କରୁଛି। ଏହି ସମୟରେ ଶାନ୍ତି ଆଣିବା ପାଇଁ ସାଉଦି ଆରବ ପାଲେଷ୍ଟାଇନବାସୀଙ୍କ ସହ ଛିଡ଼ା ହୋଇଛି ବୋଲି କହିଛି। Saudi crown prince Mohammed bin Salman ପାଲେଷ୍ଟାଇନର ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ କହିଛନ୍ତି ଯେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ବୃଦ୍ଧି ପାଇଥିବା ବିବାଦକୁ ରୋକିବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ସାଉଦି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମହମ୍ମଦ ଅବ୍ବାସଙ୍କୁ କହିଛନ୍ତି ଯେ ଗଲ୍ଫ ରାଜ୍ୟ ପାଲେଷ୍ଟାଇନବାସୀଙ୍କ ସହ ସେମାନଙ୍କର ଅଧିକାର ସୁନିଶ୍ଚିତ କରିବ, ସେମାନଙ୍କର ଆଶା ଏବଂ ଆକାଂକ୍ଷା ହାସଲ କରିବ ଏବଂ ଏକ ନ୍ୟାୟପୂର୍ଣ୍ଣ ତଥା ସ୍ଥାୟୀ ଶାନ୍ତି ପାଇଁ ତାଙ୍କ ସହିତ ଛିଡ଼ା ହେବ। ନମ୍ବର 9, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ, ହମାସ ଆକ୍ରମଣ କରିବା ନେଇ ଇସ୍ରାଏଲକୁ ଚେତାଇଥିଲା ଇଜିପ୍ଟ। ଇସ୍ରାଏଲ ପାଲେଷ୍ଟାଇନ ଆତଙ୍କବାଦୀ ହମାସ ଯୁଦ୍ଧ ନିକଟ ଭବିଷ୍ୟତରେ ଥମିବାର ସମ୍ଭାବନା ଦେଖାଯାଉନାହିଁ। ଏହାପରେ ବି ଯୁଦ୍ଧ ଚାଲିଥିବା ଭିତରେ ଇସ୍ରାଏଲ ଗାଜା ବର୍ଡରକୁ ନିଜ ନିୟନ୍ତ୍ରଣକୁ ଆଣିଛି ଆଉ ସୀମାରେ ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିଥିବା ଘୋଷଣା କରିଛି। ତେବେ ବର୍ତ୍ତମାନ ଅନେକ ରିପୋର୍ଟରେ ଦାବି କରାଯାଉଛି କି ହମାସ ଆକ୍ରମଣ ସମ୍ପର୍କରେ ଇଜିପ୍ଟ ଇସ୍ରାଏଲକୁ ସତର୍କ କରାଇଥିଲା, କିନ୍ତୁ ଇସ୍ରାଏଲ ଏହି ଦାବିକୁ ଅସ୍ୱୀକାର କରିଛି। ନମ୍ବର 10, ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କ ପାଇଁ ନୂଆ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାରଠାରୁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 11, ନୋବେଲ ବିଜେତା ଅମର୍ତ୍ୟ ସେନଙ୍କ ମୃତ୍ୟୁକୁ ନେଇ ଗୁଜବ, ଝିଅ କହିଲେ ସୁସ୍ଥ ଅଛନ୍ତି ବାପା। ନୋବେଲ ପୁରସ୍କାର ବିଜେତା ଭାରତୀୟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କ ନିଧନକୁ ନେଇ ମଙ୍ଗଳବାର ଗୁଜବ ସୃଷ୍ଟି ହୋଇଥିଲା। ଏନେଇ ଜଣାପଡ଼ିବା ପରେ ଝିଅ ନନ୍ଦନା ଦେବ ସେନ୍ ଟ୍ୱିଟ୍ କରି ଖବରକୁ ଖଣ୍ଡନ କରିଛନ୍ତି। ତାଙ୍କ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଭଳି ଖବର ସମ୍ପୂର୍ଣ୍ଣ ଭୁଲ ଏବଂ ବିଭ୍ରାନ୍ତିକର ବୋଲି ନନ୍ଦନା କହିଛନ୍ତି। 1998ରେ ଅମର୍ତ୍ୟ ସେନଙ୍କୁ ଅର୍ଥନୀତି ଲାଗି ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 12, ବାହାନଗା ଟ୍ରେନ୍ ଟ୍ରାଜେଡି, 130 ଦିନ ପରେ ହେଲା ଶବ ସତ୍କାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅଚିହ୍ନା ହୋଇ ରହିଥିବା 28 ମୃତଦେହର ସତ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ବିଏମ୍ସିକୁ ଶବ ହସ୍ତାନ୍ତର କରାଯିବା ପରେ ବିଏମ୍ସି ଶବ ସତ୍କାର ପ୍ରକ୍ରିୟା ଆରମ୍ଭ କରିଛି। ଭୁବନେଶ୍ୱର ଭରତପୁର ଶ୍ମଶାନରେ ଶବ ସତ୍କାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ନମ୍ବର 13, ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ରାଜଧାନୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମଧ୍ୟପୂର୍ବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଧ୍ୟାନରେ ରଖି ଦିଲ୍ଲୀ ପୁଲିସ ଇସ୍ରାଏଲ ଦୂତାବାସ ଚାରିପାଖରେ ସୁରକ୍ଷାକୁ କଡ଼ାକଡ଼ି କରିଛି। ମଙ୍ଗଳବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ହମାସ ବିବାଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ଇସ୍ରାଏଲ ଦୂତାବାସ ଏବଂ ଚାବଡ଼ ହାଉସ୍ ଚାରିପାଖରେ ସୁରକ୍ଷା ବୃଦ୍ଧି କରିଛି। ଏଥିସହ ସେ କହିଛନ୍ତି ଯେ ନୂଆଦିଲ୍ଲୀରେ ଇସ୍ରାଏଲ ଦୂତାବାସ ଏବଂ କେନ୍ଦ୍ରୀୟ ଦିଲ୍ଲୀର ଚାନ୍ଦନୀ ଚୌକରେ ଥିବା ଚାବଡ଼ ହାଉସ୍ରେ ନିୟୋଜିତ ସ୍ଥାନୀୟ ପୋଲିସକୁ କଡ଼ା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ଦୂତାବାସ ଏବଂ ଭାରତରେ ଇସ୍ରାଏଲ ରାଷ୍ଟ୍ରଦୂତ ନୋର ଗିଲୋଙ୍କ ସରକାରୀ ବାସଭବନ ବାହାରେ ଅତିରିକ୍ତ ପୋଲିସ ନିୟୋଜିତ କରାଯାଇଛି। ନମ୍ବର 14, ଆମେରିକୀୟ ନାଗରିକଙ୍କ ସୁରକ୍ଷା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିବୁ, ଯୁଦ୍ଧ ମଧ୍ୟରେ ଏଫ୍ବିଆଇର ଚେତାବନୀ। ଆମେରିକାର ସର୍ବୋଚ୍ଚ ଅନୁସନ୍ଧାନକାରୀ ଏଜେନ୍ସି ଏଫ୍ବିଆଇ ଚେତାବନୀ ଦେଇଛି ଯେ ଆମେରିକାର ନାଗରିକଙ୍କ ଜୀବନ ପ୍ରତି କିଛି ବି ସମ୍ଭାବ୍ୟ ବିପଦର ଯାଞ୍ଚ ଏଫ୍ବିଆଇ କରିବ ଏବଂ ଆମେରିକାର ନାଗରିକଙ୍କୁ ବଞ୍ଚାଇବା ପାଇଁ କୌଣସି କଠୋର ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ। ଏଫ୍ବିଆଇର ଏହି ଚେତାବନୀ ଏପରି ଏକ ସମୟରେ ଆସିଛି ଯେତେବେଳେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ପୋଷ୍ଟ ଏଫ୍ବିଆଇ ଏହା କହିଛି। ନମ୍ବର 15, 2024 ଆର୍ଥିକ ବର୍ଷ ପାଇଁ ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ଆକଳନକୁ 6.1%ରୁ 6.3%କୁ ବୃଦ୍ଧି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ମଙ୍ଗଳବାର 2024 ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ପୂର୍ବାନୁମାନକୁ 6.1%ରୁ 6.3%କୁ ବୃଦ୍ଧି କରିଛି, ଯାହା ଏପ୍ରିଲ ଜୁନ୍ ତ୍ରୟମାସରେ ଆଶା କରାଯାଉଥିବା ଆକଳନ ଅଧିକ ବୋଲି ଦର୍ଶାଇଛି। ଆଇଏମ୍ଏଫ୍ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନ ଭାରତର ତଥ୍ୟରେ କରାଯାଇଥିବା ଅଦଳବଦଳ ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବାନୁମାନ ଅନୁଯାୟୀ 2024 ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ପ୍ରାୟ 6.5% ହୋଇପାରେ। ନମ୍ବର 16, ଆଦିବାସୀ ଯୁବବର୍ଗଙ୍କୁ ଚାକିରି ଯୋଗାଇବା ଆମର ଲକ୍ଷ୍ୟ, କହିଲା ଭାଜପା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତେଲେଙ୍ଗାନାର ଆଦିଲାବାଦରେ ଜନଗର୍ଜନ ସଭାରେ ଯୋଗଦେଇ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ତେଲେଙ୍ଗାନା ସରକାର 10 ବର୍ଷ ଧରି ଚାଲିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କେସିଆର ଗରିବ, କୃଷକ, ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ କାମ କରିନାହାନ୍ତି ଓ ତାଙ୍କ ପୁଅ କେଟିଆରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ କେସିଆରଙ୍କ କେବଳ ଗୋଟିଏ ଲକ୍ଷ୍ୟ ରହିଛି। ଆଦିଲାବାଦର ପ୍ରତ୍ୟେକ ଆଦିବାସୀ ଯୁବବର୍ଗଙ୍କୁ ଚାକିରି ଏବଂ ଶିକ୍ଷା ଯୋଗାଇବା ଆମର ଲକ୍ଷ୍ୟ। ଭାଜପା ସରକାର କ୍ଷମତାକୁ ଆସିଲେ ଏହା ସମ୍ଭବ ହୋଇପାରିବ। ନମ୍ବର 17, କ୍ଷମତାରେ 100 ଦିନ ସମାପ୍ତ ହେବା ପରେ ଅଜିତ ପାୱାରଙ୍କ ଖୋଲା ଚିଠି।
କହିଲେ, ମୁଁ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ସରକାରରେ 100 ଦିନ ପୂରଣ ହୋଇଛି। ଏହି ସମୟରେ ଅଜିତ ପାୱାର ପ୍ରେରଣାଦାୟକ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଛନ୍ତି। ଏକ ଖୋଲା ଚିଠି ଲେଖି ଜନସାଧାରଣଙ୍କ ସମସ୍ୟାର କାର୍ଯ୍ୟକାରୀ ମାଧ୍ୟମରେ ସମାଧାନ ପାଇଁ ସଂକଳ୍ପ ନେଇଛନ୍ତି। ଅଜିତ ପାୱାର ତାଙ୍କ ଖୋଲା ଚିଠିରେ ଲେଖିଛନ୍ତି ଯେ ରୋଜଗାର, ସମସ୍ତ ସାମାଜିକ ଶ୍ରେଣୀର ଅର୍ଥନୈତିକ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜନକଲ୍ୟାଣ ଯୋଜନା ଲାଗୁ କରିବା ସରକାରଙ୍କ ଉଦ୍ଦେଶ୍ୟ। ଏନ୍ସିପି ଶକ୍ତି ମାଧ୍ୟମରେ ଏହା ଉପରେ ଅଧିକ ଦୃଢ଼ ଭାବେ କାର୍ଯ୍ୟ କରିବ। ଅଜିତ ପାୱାର ଛତ୍ରପତି ଶିବାଜୀ ମହାରାଜ, ଜ୍ୟୋତିବା ଫୁଲେ, ଛତ୍ରପତି ଶାହ ମହାରାଜ, ବି ଆର୍ ଆମ୍ବେଦକର ପରି ବ୍ୟକ୍ତିତ୍ୱଙ୍କୁ ମନେ ପକାଇଛନ୍ତି। ଅଜିତ ପାୱାର କହିଛନ୍ତି, ମୁଁ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା, ଯିଏ ସକାରାତ୍ମକ ବିକାଶ ରାଜନୀତିରେ ବିଶ୍ୱାସ କରେ। ନମ୍ବର 18, ଅକ୍ଟୋବର 13 ଯାଏ ବଢ଼ିଲା ସଞ୍ଜୟ ସିଂଙ୍କ ରିମାଣ୍ଡ ଅବଧି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂ ଇଡି ରିମାଣ୍ଡ ଅବଧି ଅକ୍ଟୋବର 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ମଙ୍ଗଳବାର ସଞ୍ଜୟଙ୍କ ଇଡି ରିମାଣ୍ଡ ସରୁଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଇଡି କୋର୍ଟରେ ସଞ୍ଜୟଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଦାବି କରିଥିଲେ। ହେଲେ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି। ନମ୍ବର 19, ବେଆଇନ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଅଟକ କେନ୍ଦ୍ରରେ ରଖିବା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ମୁକ୍ତ କରିବାକୁ ଦାବି ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ବାସ୍ତବରେ ଏହି ଆବେଦନ ସାରା ଦେଶରେ ଜେଲ୍ କିମ୍ବା ନାବାଳିକା ଘରେ ବେଆଇନ ତଥା ଅବାଧରେ ଅଟକ ଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ମୁକ୍ତ କରିବାକୁ ଦାବି କରାଯାଇଛି। ଏହା ଉପରେ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଆବେଦନ ଉପରେ ଏକ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ନମ୍ବର 20, ରାଜ୍ୟସଭାରୁ ନିଲମ୍ବନ ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଘବ ଚଡ୍ଡା। ରାଜ୍ୟସଭାରୁ ନିଲମ୍ବନ ବିରୋଧରେ ଆମ୍ ଆଦମୀ ପାର୍ଟିର ଏମ୍ପି ରାଘବ ଚଡ୍ଡା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପାଞ୍ଚ ଏମ୍ପିଙ୍କ ସହମତି ବିନା ଚୟନ କମିଟିରେ ତାଙ୍କର ନାମ ପ୍ରସ୍ତାବ ଦେଇଥିବାରୁ ତାଙ୍କୁ 5 ଅଗଷ୍ଟରେ ନିଲମ୍ବିତ କରାଯାଇଥିଲା। ଏ ମାମଲା ବର୍ତ୍ତମାନ ସଂସଦର ଅଧିକାର କମିଟିରେ ଅଛି। ରାଘବ ତାଙ୍କ ନିଲମ୍ବନକୁ ଭୁଲ ବୋଲି କହିଛନ୍ତି। ଏହା ବ୍ୟତୀତ ସରକାରୀ ବଙ୍ଗଳା ମାଧ୍ୟମରେ ମଧ୍ୟ ହାଇକୋର୍ଟରେ ପହଞ୍ଚିଛନ୍ତି। ନମ୍ବର 21, ଆଦିବାସୀମାନଙ୍କୁ ହୃଦୟରୁ ସମ୍ମାନ କରନ୍ତି ନାହିଁ ପ୍ରଧାନମନ୍ତ୍ରୀ ମୋଦୀ, କହିଲେ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏହି କ୍ରମରେ ନିର୍ବାଚନ ପ୍ରଚାର ପାଇଁ ମଧ୍ୟପ୍ରଦେଶର ଶାହଡୋଲରେ ପହଞ୍ଚିଥିବା ରାହୁଲ ଗାନ୍ଧୀ ଜନ ଆକ୍ରୋଶ ସମାବେଶକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଥିଲେ, ଜଣେ ତାଙ୍କ ଅଂଶ ଅନୁଯାୟୀ ସମାନ ଅଧିକାର ପାଇବା ଉଚିତ। ପ୍ରଧାନମନ୍ତ୍ରୀ ମୋଦୀ ଆଦିବାସୀମାନଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ସେମାନଙ୍କୁ ହୃଦୟରୁ ସମ୍ମାନ କରନ୍ତି ନାହିଁ। ଯଦି ସେ ଏହା କରିଥାନ୍ତେ, ସେ ନିଶ୍ଚିତ ଭାବେ ଜାତିଭିତ୍ତିକ ଜନଗଣନା କରିଥାନ୍ତେ। ରାହୁଲ ଗାନ୍ଧୀ କହିଛନ୍ତି, ଯଦି ଭାରତ ସରକାର 100 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଓବିସି ବର୍ଗର ଅଧିକାରୀମାନେ ମାତ୍ର 5 ଟଙ୍କାରେ ନିଷ୍ପତ୍ତି ନିଅନ୍ତି। ଏବେ ମୋତେ କୁହନ୍ତୁ, ଯଦି ଭାରତ ସରକାର 100 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଆଦିବାସୀ ଅଧିକାରୀମାନେ କେତେ ନିଷ୍ପତ୍ତି ନେବେ? ଆଦିବାସୀ ଅଧିକାରୀମାନେ 100 ଟଙ୍କା ମଧ୍ୟରୁ କେବଳ 10 ପଇସା ନିଷ୍ପତ୍ତି ନିଅନ୍ତି। ଏହା ଅପେକ୍ଷା ଆଦିବାସୀ ସମ୍ପ୍ରଦାୟ ପାଇଁ ଗୋଟିଏ ବଡ଼ ଅପମାନ। ନମ୍ବର 22, 2024 ପର୍ଯ୍ୟନ୍ତ ବିରୋଧୀ ଦଳ ନେତାଙ୍କ ଉପରେ ହେବ ରେଡ୍, କହିଲେ ସଞ୍ଜୟ ରାଉତ। ଦିଲ୍ଲୀରେ ମନି ଲଣ୍ଡରିଂ ମାମଲାରେ ଇଡି ମଙ୍ଗଳବାର ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ଚଢ଼ାଉ କରିଥିଲେ। ଏହାର ଜବାବରେ ଉଦ୍ଧବ ବାଲାସାହେବ ଠାକରେଙ୍କ ଶିବସେନା ଏମ୍ପି ସଞ୍ଜୟ ରାଉତ କହିଛନ୍ତି ଯେ 2024 ନିର୍ବାଚନ ପର୍ଯ୍ୟନ୍ତ ଇଡି ବିରୋଧୀ ଦଳର ନେତାଙ୍କ ଉପରେ ଚଢ଼ାଉ ଜାରି ରଖିବ। ମହାରାଷ୍ଟ୍ରରେ 10ରୁ 12 ଜଣଙ୍କ ନାମ ଏକ ତାଲିକା ଅଛି। ଇଡି ନିକଟରେ ଅଜିତ ପାୱାରଙ୍କ ମାମଲା ଥିଲା। ଏକନାଥ ସିନ୍ଦେଙ୍କ ବିରୋଧରେ ଇଡିର ମାମଲା ଥିଲା। ଅନେକ ନେତା ଜେଲ୍ ଯିବାକୁ ଯାଉଥିଲେ। କ'ଣ ଇଡି ସେମାନଙ୍କ ପାଖକୁ ଯାଉଛି କି ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ସଞ୍ଜୟ ରାଉତ କହିଛନ୍ତି, ବିରୋଧୀ ଦଳର ପ୍ରମୁଖ ନେତାଙ୍କ ଉପରେ ଚଢ଼ାଉ 2024 ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 23, ଇଟାଲୀ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାରଠାରୁ ଇଟାଲୀ ଏବଂ ଫ୍ରାନ୍ସ ଗସ୍ତରେ ଆସି ଦ୍ୱିପାକ୍ଷିକ ରଣନୀତିକ ସମ୍ପର୍କ ଏବଂ ସାମରିକ ହାର୍ଡୱେୟାର ମିଳିତ ବିକାଶ ପାଇଁ ଶିଳ୍ପ ସହଯୋଗ ବିଷୟରେ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟରେ ରାଜନାଥ ସିଂ ରୋମରେ ପହଞ୍ଚିଥିଲେ। ସେ ଏଠାରେ ତାଙ୍କର ଇଟାଲୀୟ ପ୍ରତିପକ୍ଷ ଗୁଇଡୋ କ୍ରୋସେଟୋଙ୍କୁ ଭେଟିଛନ୍ତି। ରାଜନାଥ ସିଂ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଇଟାଲୀର ପ୍ରତିରକ୍ଷା ମନ୍ତ୍ରୀ କ୍ରୋସେଟୋଙ୍କ ସହ ତାଙ୍କର ଏକ ସାକ୍ଷାତ ହୋଇଛି। ଏହି ସମୟରେ ଆମେ ପ୍ରତିରକ୍ଷା ସହଯୋଗ ସହ ଜଡ଼ିତ ଅନେକ ବିଷୟ ଉପରେ ଆଲୋଚନା କରିଥିଲୁ, ଯେଉଁଥିରେ ତାଲିମ, ସୂଚନା ବାଣ୍ଟିବା ଏବଂ ସାମୁଦ୍ରିକ ସୁରକ୍ଷା ସାମିଲ ଥିଲା। ସେ କହିଛନ୍ତି, ଭାରତ ଏବଂ ଇଟାଲୀ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଉପରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆମର ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବାକୁ ଆମେ ଅପେକ୍ଷା କରିଛୁ। ନମ୍ବର 24, ହୁରୁନ୍ ଧନୀ ତାଲିକା 1 ନମ୍ବର ସ୍ଥାନ ଗ୍ରହଣ କଲେ ଅମ୍ବାନୀ। ସୋମବାର ହୁରୁନ୍ ପକ୍ଷରୁ ଭାରତର ଧନୀ ତାଲିକା ପ୍ରକାଶ ପାଇଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 2014ରେ 1,65,100 କୋଟି ଟଙ୍କା ଥିବାବେଳେ 2023 ମସିହାରେ ଏହା ବଢ଼ି ପ୍ରାୟ 8,08,700 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ସମ୍ପତ୍ତି ସହ ପ୍ରଥମ ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ଏହା ସହ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ 4,74,800 କୋଟି ଟଙ୍କାର ସମ୍ପତ୍ତି ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ସାଇରସ୍ ଏସ୍ ପୁନାୱାଲା ଭାରତର ତୃତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 2,78,500 କୋଟି ଟଙ୍କା। ନମ୍ବର 25, ନଭେମ୍ବର 19ରୁ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଓଡ଼ିଶା ମଣ୍ଡପ ହେବ ଆକର୍ଷଣୀୟ। ଆଗାମୀ ନଭେମ୍ବର 19ରୁ 27 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀସ୍ଥିତ ପ୍ରଗତି ମଇଦାନରେ 42ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2023 ଅନୁଷ୍ଠିତ ହେବ। ଚଳିତ ବର୍ଷର ବିଷୟବସ୍ତୁ ବସୁଧୈବ କୁଟୁମ୍ବକମ୍ ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଏଥିରେ ଓଡ଼ିଶା ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସୋମବାର ଏକ ପ୍ରସ୍ତୁତି ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି।